ମୁଁ ତ ନଥିଲେ ସବୁ କାମ ସରିଥିଲା ଆଉ। ବଢିଆ।
ଆରେ ମନକୁ ଟାଣ କରେ।
ମନକୁ।
ତୁ ମୋ ସାଥୀ ସାରା ପାଟି ଚାଖଣା ବାଖଣା ରେଡି, ଚିକେନ କଷା ରେଡି, ସୋଢା ସବୁ ଆଣି ଦେଇଛି, ପାଟିଟା ଅଛି ବାକି। ଆରେ ଘଷି ଦେ, ଆରେ ଘଷି ଦେ, ମୋ କାର ଘଷି ଦେ। ପେକ ବଢେଇ ଦେ ସାଙ୍ଗ ମତେ, ପେକ ବଢାଇ ଦେ, ପେକ ବଢେଇ ଦେ ସାଙ୍ଗ ମତେ, ପେକ ବଢେଇ ଦେ। ଓ ଚନ୍ଦ୍ରବାବୁ, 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 କାହିଁକି ଏତେ ମଦ ପିଇକି ଯାଇକି ସେ ନ୍ୟାସନାଲ ହାଇୱେ ଉପରେ ଫଡ଼ିଆ ମେଲେଇକି ପଡୁଛ? ଯଦି ଆନ୍ଧ୍ରା ଟ୍ରକ ଚଢି ଯାଇଥାନ୍ତା, ପୁରା ଚକୁଳି କରିଦେଇଥାନ୍ତା।
ମୁଁ ପୁଣି ନ୍ୟାସନାଲ ହାଇୱେ ଉପରେ? ନା ନା ନା।
ମୁଁ ତ ନଥିଲେ ସବୁ କାମ ସରିଥିଲା ଆଉ। ଓ ଚନ୍ଦ୍ରବାବୁ, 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 ମୁଁ ତମକୁ କାହିଁ ମଦ ପିଇବା ପାଇଁ ମନା କରୁଛି ଜାଣିଛ ନା?
କାହିଁକି?
ମୁଁ ତମକୁ ମୋ ଭଡାଟିଆ ବୋଲି ଭାବୁନି।
ଆଉ?
ମୁଁ ତମକୁ ମୋ ନିଜ ଭାଇ ଆଖିରେ ଦେଖୁଛି।
ନିଜ ଭାଇ?
ହଁ, ନିଜ ଭାଇ। ଏଠି ଚନ୍ଦ୍ରବାବୁ, ଚନ୍ଦ୍ରବାବୁ, ମୋର ଏତେ ଦିନର ଇଚ୍ଛା ଆଜି ପୂରଣ ହବ ନା?
ତମର ପୁଣି ଇଚ୍ଛା?
ଏଠି ଏଠି ଶୁଣ ଶୁଣ ଶୁଣ। ଏଇ 15 ବର୍ଷ ତଳେ ମୋ ମାଇକିନାଟା ମରିଗଲା। ସେଇଦିନଠୁ ପୁରା ମୁଁ ଶୁଖିଲା ଠକ ଠକ। ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି, ବିଶ୍ୱାସ ହଉନି। ଏଇ 8 ବର୍ଷ ତଳେ ସେଲୁନରୁ ଦାଢି କାଟି ଫେରିଲା ବେଳେ ନଜର ପଡିଲା, ଜାଗିରିମିଆ ବାଡିରେ କିଏ ଜଣେ ଠିଆ ହେଇଛି। ଶଳା ପାଖକୁ ଯାଇ ଦେଖେ ତ ସେ ଶଳା ଛୁଞ୍ଚିଆ ପ୍ରଧାନ ମାଇପ, ଗୋରା ତକ ତକ ଦେହ, ବାଇଗଣ ପଲେଇ ଆମ୍ବ ଭଳି ତାର ଯୋଉ ଦିଟା ହେଇଛି ଗାଲ ଗାଲ ଗାଲ। ବୁଝିଲ କି ଚନ୍ଦ୍ର? ପୁରା ତା ପାଖକୁ ମାଟି ଗଲି। ସନ୍ଧ୍ୟା ବେଳ, ସେ କଣ କହିବା ଆଗରୁ ତାକୁ ତ ପୁରା କୁଣ୍ଢେଇ ପକେଇଲି ଆଉ।
ହେଲେ ସେ ତ ପାଟି କରିଥିବ।
ପାଟି କରିଥିବ, ପାଟି କରିଥିବ ମାନେ ଖାଲି ଏତିକି କହିଛି, ହଇଏ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ତାପରେ ତ ପଶିଲା ବାହାର ଆଉ।
ହେଲେ ସେଠି ତ କେହି ନଥିଲେ, ମାରିଲା କିଏ?
ଜାଗିରମିଆ ବାଡିରେ ପ୍ରବଳ ଆମ୍ବ ଗଛ। ସେ ଶଳା ଛୁଞ୍ଚିଆ ପ୍ରଧାନ ଲୁଚିକି ଆମ୍ବ ତୋଳୁଥିଲା। ଯେମିତି ଡାକ ଶୁଣିଛି, ଶଳା ତ ଖପକିରି ହନୁମାଙ୍କଡ଼ ଡେଇଲା ଭଳିଆ ଡେଇଁ ପଡିଲା ଆଉ। ଏଠି ଏଇ ସାଇଜ, ଏଇ ସାଇଜ,
ହେଇଛି ହେଇଛି।
ଏତେ ଲମ୍ବା ଆମ୍ବ କିଳାରେ ଦେଲା ପାହାର। ମୋର ତ ପୁରା ଫାଟିଗଲା।
କଣ ମୁଣ୍ଡ?
ନାଇଁ ବା, ବାଡ଼ି ଠେକି ଫାଟିକି ଛତର ଛାଲ ହେଇଗଲା। ଏଇଠି ଚନ୍ଦ୍ରବାବୁ, ଚନ୍ଦ୍ରବାବୁ, ଆଜି ସେମିତି ଘଟଣା ଘଟିବନି ତ?
ଚାନ୍ସ ନାହିଁ, ଚାନ୍ସ ନାହିଁ।
ମୁଁ ଜାଣିଛି, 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 ତମ ଉପରେ ମୋର ପୁରା ଭରସା ଅଛି। ଏଇଠି ଚନ୍ଦ୍ରବାବୁ, ଯଦି ଆଜି ମୋ ଆତ୍ମା ଶାନ୍ତ ହେଇଗଲା।
10 ବର୍ଷ ପର୍ଯ୍ୟନ୍ତ ଘର ଭଡ଼ା ନେବିନି, ଆଉ ଡେଲି ପିଇବାକୁ ଦେବି।
ଡେଲି ପିଇବାକୁ ଦବ?
ଓ ଘର ଭଡ଼ା।
ନୋ ଘର ଭଡ଼ା।
ଏଇଠି ଚନ୍ଦ୍ରବାବୁ, ଚନ୍ଦ୍ରବାବୁ, ତମ ମାଇକିନାକୁ ଟିକେ ବି ଡାକ, ତାକୁ ବି ଜଣେଇଦେବା ମୁଁ ଘର ଭଡ଼ା ନେବିନି, ମାଗଣାରେ ରହିବ, ଲାଇଫ ଟାଇମ ଫ୍ରି।
ତମେ ଅପେକ୍ଷା କର, ମୁଁ ମୋ ସ୍ତ୍ରୀକୁ ଡାକି ଦଉଛି।
ଡାକ, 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 ଡାକ।
ଏ ସଦିଆ, ସଦିଆ!
ଡାକ, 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 ଡାକ। ଓ ଚନ୍ଦ୍ରବାବୁ, ଚନ୍ଦ୍ର, ମନେ ଅଛି ନା? ଘର ଭଡ଼ା ନେବିନି।
ଘର ଭଡ଼ା ନବନି?
ଡେଲି ପିଇବାକୁ ଦେବି।
ଡେଲି ପିଇବାକୁ ଦବ?
ଡେଲି।
ଏ ସଦିଆ, ସଦିଆ, ଏ ସଦିଆ!
ମୁଁ ଅଲରାଉଣ୍ଡର ଅଗସ୍ତ୍ୟା। କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲଟା ପୁରା ଜବରଦସ୍ତ। ରେଡି ହେଇଯା, ରେଡି ହେଇଯା ଅଲରାଉଣ୍ଡର, ରେଡି ହେଇଯା। 15 ବର୍ଷ ପରେ ତୋ ଢିଙ୍କି ଆଜି ଧାନ କୁଟିବ ରେ, ତୋ ଢିଙ୍କି ଆଜି ଧାନ କୁଟିବ। ଢିଙ୍କି ଦେ ଦୁଲୁକେଇଲୋ ସମ୍ମା ଧାନ କୁଟେ ଧାନ, କୁଟେ ଧାନ, କୁଟେ ଧାନ।
ଆଜ୍ଞା ନମସ୍କାର।
ଘର ଭଡ଼ା ନେବିନି, ମାଗଣାରେ ରହିବ, ଲାଇଫ ଟାଇମ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଯୋଗୁଁ ଆମେ ପରା ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ପାଇଛୁ।
ନାଇଁ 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 ନାଇଁ, ମୁଁ କିଏ, ମୁଁ କିଏ? ସେ ଦେବାଲୋକ ମହାକାଳେଶ୍ୱର ଦଉଛନ୍ତି ଆଉ ମୁଁ ତମକୁ ଦେଇ ଦଉଛି। ଏଇଠି ତମ ସ୍ୱାମୀର ଚାକିରି ଚାଲି ଯାଇଛି, ବୁଝିଲ? ତା କେସଟା କୋର୍ଟରେ ପଡିଛି। ମୋ ଭଉଣୀ ଆଡଭୋକେଟ, ତା ପାଖରେ ତମ ଫାଇଲଟା ପଡିଛି। 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା, କିନ୍ତୁ ମୋ ଅପାକୁ କହିବି ଗୋଟାଏ ବି ଟଙ୍କା ନବନି, ତମ କେସ୍ ମାଗଣାରେ ଲଢିବ, ଆଉ କେସ୍ ଜିତିବା ଦାୟିତ୍ୱ ମୋର।
ବାବୁ, ଆପଣ ସତ କହୁଛନ୍ତି?
ବିଦ୍ୟାରାଣ।
ଆପଣ ସତ କହୁଛନ୍ତି?
ବିଦ୍ୟାରାଣ, ମୋ ଜୀବନରେ କେବେ ମିଛ କହେନି। ବିଶ୍ୱାସ ହଉନି? ଏଇ ତମ ଦେହ ଏଇଟା କଣ ହେଇଛି ବେ? ଏ ବଢିଆ ଅଛି।
ବାବୁ, ଖାଲି ସେତିକି କରିଦିଅନ୍ତୁ। ଚାକିରିଟା ଚାଲିଗଲା ପରେ ଦିନ ରାତି ଅହରହ ମଦ ଗୁଡାକ ପିଉଛନ୍ତି। ଘରେ ବୁଢା ବାପାଟି ଆଜ୍ଞା ମେଡିକାଲରେ ସୁଇପର କାମ କରୁଛନ୍ତି। ଆମ ଚାକିରିଟା ଆମେ ଫେରି ପାଇଗଲେ ଆମ ସୁଖ ଶାନ୍ତି ସବୁ କିଛି ଆମେ ଫେରି ପାଇଯିବୁ ଆଜ୍ଞା।
ଫେରି ଆସିବ ନୁହେଁ, ଫେରି ଆସିଲା ବୋଲି ଭାବ। ତମେ ଖାଲି ମୋ ଉପରେ ଟିକେ ଭରସା ରଖ। ଏ ଘରେ ମାଗଣାରେ ରହିବ, ଆଉ ଏ ଘରେ ରଖି ରହିବାକୁ ଦେବି ମୁଁ, ତମ ସ୍ୱାମୀର ଚାକିରି ବି ଫେରେଇବି ମୁଁ। ହେଲେ ତମେ ଟିକେ ମୋ କଥା ବୁଝୁଥିବ ଆଉ।
କହୁନାହାନ୍ତି ବାବୁ, ଆପଣ କହୁନାହାନ୍ତି। ଆପଣ ଯଦି କହିବେ ମୁଁ ଆପଣଙ୍କ ଘରେ ଚାକରାଣୀ ହେଇ କାମ କରିବି।
ଚାକରାଣୀ ପୁଣି ତମେ?
ମୁଁ କରୁଥିଲି, କରୁଥିଲି ଆଜ୍ଞା। ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି। ହେଲେ ସେ ବାବୁ ତ ବାହାରକୁ ଚାଲିଗଲେ, ଆଉ ମୋ ଚାକରାଣୀ କାମଟା ବି ସେଇଠି ରହିଗଲା। ଆପଣ ଯଦି କହିବେ ନା, ଆପଣଙ୍କ ଘରେ ମୁଁ ଚାକରାଣୀ ହେଇ ଖଟିବି, ହେଲେ ଟଙ୍କାଟିଏ ନେବିନି ବାବୁ।
ନାଇଁ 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 ନାଇଁ, ତମେ ପାରିବନି।
ହେଲେ କାହିଁକି ବାବୁ?
ଆମର 7 ମହଲା ଘର, ଏ ସବା ଉପର ମହଲାରେ ଆମେ ରହୁ। ତମେ ସିଡି ଚଢି ଯାଇ ପାରିବନି, ତମ ପାଦ।
ରୁଟି ଭଳିଆ ପୁରା ନରମ ହେଇଯିବେ। ତମେ ପାରିବ, ପାରିବ, ପାରିବ। 7 ମହଲା ବିଲ୍ଡିଂ କଣ, ତମେ ତ ଟେଲସା ଘାଟି ଚଢିଯିବ।
ବାବୁ।
ହେଲେ ଗୋଟେ ପ୍ରୋବ୍ଲେମ ଅଛି।
କହୁନାହାନ୍ତି ବାବୁ।
ଆମର 57 ଜଣ ପରିବାର। ଏ ଏତେ ବଡ ହଣ୍ଡାରେ ରୋଷେଇ ହୁଏ। ସେ ହାଣ୍ଡି ଯୋଉ ଭଳିଆ ହେଇଛି, ସେ ହାଣ୍ଡିର ଓଜନ ତମେ ସମ୍ଭାଳି ପାରିବନି। ତମ ଅଣ୍ଟା ବଢିଆ ଅଛି, ବଢିଆ ଅଛି। ସେ ହାଣ୍ଡିର ଓଜନ କଣ, ତମେ ତ ଗନ୍ଧମାର୍ଦ୍ଦନ ପର୍ବତର ଓଜନ ବି ସମ୍ଭାଳିବ। ହେଲେ ମୋର ଗୋଟେ ଡାଉଟ।
କୁହନ୍ତୁ ବାବୁ।
ଏଇ ତମ ଅଣ୍ଟା ସମ୍ଭାଳିବ କି ନାହିଁ, ମୁଁ ଟିକେ ଟେଷ୍ଟ କରିକି
ନାଇଁ ବାବୁ।
ଘର ଭଡା ନେବିନି, ମାଗଣାରେ ରହିବ, ଲାଇଫ ଟାଇମ ଫ୍ରି।
ମାନେ?
ଏଇ 15 ବର୍ଷ ତଳେ ମୋ ମାଇକିନାଟା ମରିଗଲା। ସେଇ ଦିନଠୁ ମୁଁ ପୁରା ଶୁଖିଲା ଠକ ଠକ। ଏଇଠି ତମେ ତ ଅଛ, ମନା କରନି, ମନା କରନି, ମତେ ଟିକେ ଦୟା କର।
ଏଇ, ବାହାରି।
ଦୟା କର ମତେ।
ବାହାରି ଯା।
6 ମାସର ଘର ଭଡା ବାକି। ମୁଁ ଯଦି ଚାହିଁବି ଏବେ ଏଇ ଘରୁ ବାହାର କରିଦେବି। ହେଲେ ମୁଁ ସେମିତି କରିବିନି, କାହିଁକି ନା ମୋର ତ ଉଛୁଳା ଯୌବନ ଉପରେ ପ୍ରବଳ ଲୋଭ, ଭାରି ଲୋଭ। ଏ ମନା କରନା, ମୋ ଉପରେ ଟିକେ ଏତିକି ଦୟା କର, ଟିକେ ଦୟା କର, ଏ ଟିକେ ଦୟା କର। ତମେ ତ ଦୟାର ସାଗର, ଏମିତି ଦୟା କଲ, କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗିଲା।
ଏଇ, ଭଲରେ ଭଲରେ ଏଠୁ ଯିବୁ ନା ଆହୁରି ବହେ ଖାଇଲେ ଯାଇକି ଏଠୁ? ଆମେ କଣ ଭାବୁଛୁ ଆମକୁ? ଆମେ ଗରିବ, 6 ମାସ ହେଲାଣି ଘର ଭଡା ଦେଇନୁ ବୋଲି ତୁମ ଇଚ୍ଛା ନେବ।
ଏ, ତୋ ଇଜ୍ଜତର ଦାମ ଏମିତି କେତେ ଟଙ୍କା କି? ଛଳା ପର ଘରେ କାମ କରୁଛୁ, କାମ ବାଲିଟା। ସ୍ୱାମୀଟା ତୋର ମଦ ପିଇକି କେତେବେଳେ ରାସ୍ତା ଉପରେ ତ କେତେବେଳେ ଫୁଟପାଥରେ ପଡି ଫୁ ଫୁ ହଉଛି, ଆଉ ତୁ ତ ସାଲି ସାଉଥ ହିରୋଇନ ପରି ହେଇଛୁ, କୋଉଠି କଣ ହୁକ ପକେଇ ନଥିବୁ।
ବାବୁ, ଏମିତି କଣ କହୁଛନ୍ତି?
ଆବେ ମୁଁ ଅଲରାଉଣ୍ଡର ଅଗସ୍ତ୍ୟା, କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ପୁରା ଜବରଦସ୍ତ। ଆଲୋ ଏ ହିରୋ ଭଳିଆ କହିଲି, ତୁ ବୁଝିଲୁନି। ହେଲେ ଏବେ ମୋ ଭିଲିଆନ ରୋଲଟା ଦେଖିବୁ ଲୋ ମାଇକିନିଆ।
ସତିଆ!
ଓ ଚନ୍ଦ୍ରାବୁ, ଚନ୍ଦ୍ରାବୁ, ପାଖରେ ଟଙ୍କା ନାହିଁ କହୁଛ ଘର ଭଡା ଦଉନ, ମଦ ପିଉଛ ପଇସା ଦଉନ, ତମ ମାଇକିନାକୁ କୋଉ କମ୍ପାନୀର ହର୍ଲିକ୍ସ ଦଉଛ? ଶଳା ମାଇକିନା ହାତଟା ଏତେ ଟାଣ।
ସତିଆ, ତମେ ତାଙ୍କ ଉପରକୁ ହାତ ଉଠେଇଦେଲ?
ଏ ଥରେ ନୁହଁ, ଥରେ ନୁହଁ, ଥରେ ନୁହଁ, ଦୁଇ ଦୁଇ ଥର, ଦୁଇ ଦୁଇ ଥର ହାତ ଉଠେଇ। ଶଳା, ମୁଁ ଭାବୁଛି ମେନ୍ ଲାଇନରେ ଯାଉଛି, କେତେବେଳେ ଲୁପ୍ ଲାଇନରେ ପଶିଗଲି। ଯୋଉ ଦୁର୍ଘଟଣାରେ ଶଳା ମାଇକିନା ହାତଟା ଏତେ ଟାଣ।
ତମେ ବ୍ୟସ୍ତ ହୁଅନି ଅଗସ୍ତ୍ୟ ବାବୁ। ମୋ ସ୍ତ୍ରୀ ଭୁଲ କରିଛି ମାନେ କ୍ଷମା ମାଗିବ, ଶାସ୍ତି ପାଇବ ସେ।
ଚନ୍ଦ୍ର, ଚନ୍ଦ୍ର, କଣ କହୁଛ? ମୁଁ ତାଙ୍କୁ କ୍ଷମା ମାଗିବି? ଠିକ ଅଛି, ମାରନ୍ତୁ ବାବୁ। 25 ଚାପୁଡ଼ା କାହିଁକି? ଆପଣଙ୍କ ମନ ଶାନ୍ତି ହେଲା ଯାଏ ମାରନ୍ତୁ। ମୋ ସ୍ୱାମୀ କଣ କହିଲେ ଆପଣ ଶୁଣିପାରିଲେ? ମୋ ପାଇଁ କଣ ସେ ଫୁଟପାଥରେ ଶୋଇବେ?
ଭିଡ଼ିଓ ବନ୍ଦ ଛାଡ଼ିଛି ସେ।
ଭୋକ ଉପାସେ ରହିବେ? ସ୍ତ୍ରୀ ଏକଥା କଣ ମୁଁ ସହିପାରିବି?
ସମସ୍ତେ
ମାରନ୍ତୁ ବାବୁ, ମାରନ୍ତୁ ଆପଣ। ମୁଁ ମୋ ସମ୍ମାନକୁ ବଞ୍ଚେଇବାକୁ ଯାଇ ଆପଣଙ୍କ ଉପରକୁ ଯଦି ହାତ ଉଠେଇ ଭୁଲ କରିଦେଇଛି, ତାହେଲେ ଶାସ୍ତି ତ ମୁଁ ପାଇବି ନା। ମାରନ୍ତୁ ବାବୁ, ମାରନ୍ତୁ ମତେ। ହେଲେ ତା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଆମକୁ ଏ ଘରୁ ତଡ଼ି ଦିଅନ୍ତୁନି ବାବୁ, ତଡ଼ି ଦିଅନ୍ତୁନି।
ଆଲୋ ଏ, ମୁଁ ତୋ ଉପରେ ରାଗିନି ବା, ମୁଁ ତୋ ଉପରେ ରାଗିନି। କାହିଁକି ନା ମୋର ତ ଉଛୁଳା ଯୌବନ ଉପରେ ଭାରି ଲୋଭ, ପ୍ରବଳ ଲୋଭ। ଏ ମନା କରନା ଟିକେ, ଏତିକି ଏତିକି ଦୟା କର। ମନା କରନା, ଦୟା କର। ଆଲୋ ଏ, ଦୟା କର। ଓହୋ, ଓ ବାବୁ, ତମେ କିଏ? ତମେ କାହିଁକି ମତେ ମାରିଲ?
ଆମେ ଆହୁରି ପଚାରୁଛୁ କାହିଁକି ମାରିଲେ? ତମେ କେଡ଼େ ବଡ଼ ଅଭଦ୍ର? ଅନ୍ୟ ଜଣଙ୍କ ଘରେ ବସି ଜଣେ ଭଦ୍ର ମହିଳାଙ୍କୁ ଏମିତି ବ୍ୟବହାର କରିବାକୁ ଲାଜ ଲାଗୁନି? ତମେ ପୁରୁଷ ହେଇକି ନାରୀ ଉପରକୁ ହାତ ଉଠାଉଛ। ଆବେ ତମେ ପୁରୁଷ ନା ନପୁଂସକ?
6 ମାସର ଘର ଭଡ଼ା ବାକି, 17,000 ମଦ ବାକି, ଆଉ ମାରିବିନି ତ କଣ ଏଇଭଳିଆ ପୂଜା କରିବି?
ପର ସ୍ତ୍ରୀକୁ ମାରିବ?
ଆଲୋ ଏ, 15 ବର୍ଷ, 15 ବର୍ଷ ବାବା ରାମଦେବଙ୍କ ବେଶ ଧରି ଏମିତି ଯୋଗ କରୁଛି। ହେଲେ ଆସିଥିଲି ହିରୋ ଭଳିଆ ଦିଟା ଚୁମା ଖାଇବାକୁ। ଶଳା ଚୁମା ତ ମିଳିଲାନି, ମିଳିଲା ଦିଟା ଥାପୁଡ଼ା। ହେଲେ 10 ମାରିଛି, ଆଉ 15 ବାକି। ଗଣି ଗଣି 25 ମାରିବି ସାରି।
ଆଚ୍ଛା, ଘରେ ତମ ସ୍ତ୍ରୀ ଅଛି?
ଆରେ, ଏ ପଚାରୁଛି ଘରେ ତମ ସ୍ତ୍ରୀ ଅଛି। ଆରେ, ଯଦି ମୋ ସ୍ତ୍ରୀ ଥାନ୍ତା, ମୁଁ ଇଆଡ଼େ କାହିଁ ଆସିଥାନ୍ତି?
ଝିଅ ଅଛି?
ହେ, ପୁଣି ପୁଣି ଏଇଭଳିଆ ପ୍ରଶ୍ନ। ଆରେ, ଗଛ ନାହିଁ, ଫଳ ଆସିବ କୋଉଠୁ?
ତାହେଲେ ତମ ଭଉଣୀ ଥିବ ତ?
ହଁ, ଅଛି ଅଛି, ହାଇକୋର୍ଟ ଆଡଭୋକେଟ। କାହିଁ, କଣ କାମ ଥିଲା କି ତମର?
ରଖ ଏଇ 50,000, ତମ ଭଉଣୀକୁ ମୋ ପାଖକୁ ପଠେଇଦବ, ଆଉ ମୁଁ ଗଣି ଗଣି 50ଟା କିସ୍ ଦେବି।
ତୋ ଉପରେ ମାଛ ଟ୍ରକ ମାଡ଼ିଯିବ ବେ, ମରିବୁ ତୁ ସର।
ଓ ଅଗସ୍ତ୍ୟ ବାବୁ, ଅଗସ୍ତ୍ୟ ବାବୁ, କଥା ଟିକେ ଶୁଣ। ଅଗସ୍ତ୍ୟ ବାବୁ।
ଅଗସ୍ତ୍ୟା ବାବୁ, ଶଳା ବାଡ଼େଇ ଲାଗିଛି କହିଲାନି ଅଗସ୍ତ୍ୟା ବାବୁ, ବାଳ ବାବୁ।
କଥା ଟିକେ ଶୁଣ।
ବାଳ ବାବୁ।
ଚନ୍ଦ୍ର, ଚନ୍ଦ୍ର ମହାପାତ୍ର, ଏ ସତିଆର ସ୍ୱାମୀ।
ତମେ ଏଠି ଅଛ ଅଥଚ?
ଏଇଟା ମୋ ଘର, ମୋ ଘର।
ଛି! ଏଇ ତମ ସ୍ୱାମୀ ପଣିଆ, ଏଇ ତମ ପୁରୁଷ ପଣିଆ।
ପରିସ୍ଥିତି ବାଧ୍ୟ କରୁଛି ବାବୁ।
ପରିସ୍ଥିତି?
ହଁ ବାବୁ, ପରିସ୍ଥିତି। 6 ମାସ ହେଲାଣି ଆମ ଚାକିରି ଚାଲି ଯାଇଛି। 6 ମାସ ହେଲାଣି ଘର ଭଡ଼ା ଦିଆଯାଇନି। ଆଉ ସେ ଘର ମାଲିକ ସବୁଦିନ ବେଜିତ କରୁଛି। ଆମେ ସ୍ୱାମୀ ସ୍ତ୍ରୀ ଘରେ ଥାଇ ମଧ୍ୟ ଓଳିଏ ଖାଇଲେ ଦି ଓଳି ଉପାସ ରହୁଛି ବାବୁ। ଆଉ ଏସବୁ ଘଟିଗଲା ପରେ ଆମେ ତ ଅବାଟକୁ ଯିବା ପାଇଁ ବାଧ୍ୟ ହବୁ ନା।
ସତ୍ୟା, କେତେ ଟଙ୍କା ଦରକାର କହ, ସେ ଟଙ୍କା ମୁଁ ଦେବି।
ବାବୁ, ଆପଣ କାହିଁକି ମତେ ଟଙ୍କା ଦେବେ? ତା ଛଡ଼ା ଆପଣଙ୍କ ଘରେ ତ ମୁଁ ଚାକରାଣୀ କାମ କରେନି ନା, ଆପଣ କାହିଁକି ଏତେ ଗୁଡ଼େ ଟଙ୍କା ଦେବେ?
ଜାଣିନୁ ସତ୍ୟା, ଏ 10 ଦିନ ହବ ଆମ ଘରକୁ ଫେରି ଆସିଛୁ। ଆଉ ଘରେ ପହଞ୍ଚୁ ପହଞ୍ଚୁ ତୋ ବାବୁଆଣୀ ମତେ ତୋରି ପାଖକୁ ପଠେଇଲେ। ତୁ ଏବେ ତୋ ବାବୁଆଣୀ ପାଖରେ ରହିବା ନିହାତି ଦରକାର।
କାହିଁକି ବାବୁ?
କାହିଁକି ନା ତୋ ବାବୁଆଣୀଟା ଏବେ ମା ହେବାକୁ ଯାଉଛି।
କେତେ ବଡ଼ ଖୁସି ଖବର! ଯାହା ହଉ ବାବୁ, ଠାକୁରାଣୀ ଏତେ ବଡ଼ ଖୁସି ଖବର ଆମକୁ ଦେଇଛନ୍ତି। ଏତେ ଦିନ ପରେ ଆମ ଡାକ ଶୁଣିଛନ୍ତି। ଚାଲନ୍ତୁ ବାବୁ, ମତେ ଶୀଘ୍ର ବାବୁଆଣୀଙ୍କ ପାଖକୁ ନେଇ ଚାଲନ୍ତୁ। ଆସନ୍ତୁ ବାବୁ।
ଠିକ ଅଛି ସତ୍ୟା, ଚାଲ।
ଆରେ ରହିଯା, ଦରମା ବାବଦକୁ ମତେ ଆଉ ଏକ୍ସଟ୍ରା 20,000 ଟଙ୍କା ଦରକାର। କଣ ବୁଝିପାରିଲନି ବୋଧେ? ମୋ ସ୍ତ୍ରୀ ଆପଣଙ୍କ ଘରେ ଚାକରାଣୀ କାମ କରିବ ଆଉ ଆପଣଙ୍କ ସ୍ତ୍ରୀ ରେଷ୍ଟ ନବ। ଆମ ସଦିଆ ଯେତେ ସୁନ୍ଦର ନା, ସେ ତମର ବି ସେବା କରିବ। ସେଥିପାଇଁ ଏକ୍ସଟ୍ରା 20,000 ଟଙ୍କା ଦବ ନା?
ଆପଣ ତାଙ୍କ କଥା ଶୁଣନ୍ତୁନି ବାବୁ, ସେ ମଦ ନିଶାରେ ଇଆଡ଼େ ସିଆଡ଼େ ଗପୁଛନ୍ତି। ଆପଣ ଚାଲୁନାହାନ୍ତି ବାବୁ, ଆମର ପରା ଡେରି ହେଇଯାଉଛି। ଆପଣ ଚାଲନ୍ତୁ, ଆସନ୍ତୁ ବାବୁ।
ଠିକ ଅଛି ସତ୍ୟା।
ରହିଯା ମିଷ୍ଟର। ନୂଆ ଗାଡ଼ି ଯେତେ ଡ୍ରାଇଭ୍ କରିବା କଥା କର, ମନା ନାହିଁ, ହେଲେ ସିଟ୍ ବେଲ୍ଟ ମାରିବାକୁ ଯେମିତି ଭୁଲି ନ ଯାଏ।
ଚନ୍ଦ୍ର, ଆରେ ଏଇ ଯୋଉ ବାବୁ ଜଣକ ଗଲେ ସେ କିଏ?
ଈଶ୍ୱର,
ଈଶ୍ୱର? ତା ମାନେ?
ଈଶ୍ୱର ବାପା। ଭୋକିଲା ପେଟକୁ ଭାତ, ମୁଣ୍ଡ ଉପରେ ଛାତ, ଆଉ ପିଇବାକୁ ଯିଏ ମଦ ଦିଏ ସେ ଈଶ୍ୱର ନୁହଁ ତ ଆଉ କିଏ?
ଆରେ ତୁ ପୁଣି ଆଜି ମଦ ପିଇଛୁ?
ହଁ, କହିଥିଲି ଆସନ୍ତା କାଲିଠାରୁ ଆଉ ମଦ ପିଇବିନି ବୋଲି।
ଚନ୍ଦ୍ର, ଆରେ ସ୍ତ୍ରୀ ରୋଜଗାରରେ ମଦ ପିଇବୁ, ପୁଣି ବଡ଼ ବଡ଼ କଥା କହୁଛୁ।
କିଏ କହିଲା ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିପାରିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିପାରିବନି ବୋଲି?
ଆରେ ଚନ୍ଦ୍ର, ତୁ ଗୋଟେ ସ୍ୱାମୀ ନା ଶୈତାନ? ସେ ପରା ମୋ ଘର ଲକ୍ଷ୍ମୀ।
ଇଏ ପୁଣି ଲକ୍ଷ୍ମୀ? ଇଏ ଲକ୍ଷ୍ମୀ ନୁହଁ ବାପା।
ଚନ୍ଦ୍ର,
ଇଏ ଆମ ଘରକୁ ଆସିଲା ଦିନଠୁ ମୁଁ ଦାଣ୍ଡର ଭିକାରୀ ହେଇଯାଇଛି। ଇଏ ମତେ ବାହାର ଦିନଠୁ ମୋ ଜୀବନଟା ବର୍ବାଦ ହେଇଯାଇଛି। ଇଏ ଲକ୍ଷ୍ମୀ ନୁହଁ ବାପା, ଇଏ ଲକ୍ଷ୍ମୀ ନୁହଁ, ଇଏ ଗୋଟେ ଡାହାଣୀ।
ଓହୋ, ଲାଗିଗଲା ରେ।
ମୁଁ ଯିବି ବାପା, ମୁଁ ଯିବି,
ତୁ କୁଆଡ଼େ ଯିବୁ ରେ ମା?
ସେଇ ବାବୁଙ୍କ ଘରକୁ ଯିବି, ବାବୁଙ୍କୁ ଚାହା କରିଦେବି, ଆଉ ବାବୁଆଣୀକୁ ମେଡିସିନ ଦେବି, ବାବୁଙ୍କର ବୁଟ ପଲିସ କରିବି ମୁଁ, ଆଉ ବାବୁଆଣୀଙ୍କର ପାଲଟା ଲୁଗା ମୁଁ ଧୋଇବି।
3 ନମ୍ବରରେ ଅଛି ନା? 4 ନମ୍ବର।
ତା ମାନେ?
ହଁ ବାପା, ସେ କାମ ମତେ ଯେତିକି କଷ୍ଟ ଦିଏନି, ହେଲେ ଗୋଟିଏ କଥା ମତେ ଭାରି ବାଧେ।
2 ନମ୍ବର ନା, 1 ନମ୍ବର ଚାଲିଛି। ଆହୁରି ଅଛି।
ଯେତେବେଳେ ବାବୁଙ୍କ ଘରକୁ ଆସିଥିବା ଅତିଥି ମାନେ କୁହନ୍ତି, ତମ ଚାକରାଣୀଟା ଖୁବ୍ ଭଲ।
ତା ମାନେ ତୁ ପର ଘରେ ଯାଇ ଚାକିରି କର, ଚାକରାଣୀ କାମ କରିବୁ?
ଚାକରାଣୀ ହବା ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା। ତା ଛଡ଼ା ମୋ କପାଳ ଲିଖନ ହେଲା ବେଳକୁ ଈଶ୍ୱରଙ୍କର ସେଇ କଲମରୁ ବୋଧେ କାଳି ସରିଯାଏ, ଯୋଉଥିପାଇଁ ସୁଖଟା ଅସ୍ପଷ୍ଟ ହେଇଗଲା ଆଉ ଦୁଃଖଟା ସ୍ପଷ୍ଟ ଦେଖାଗଲା।
ନାଇଁ ରେ ମା।
ହେଇ ଦେଖୁନାହାନ୍ତି ବାପା, ଜନ୍ମ ହବା ଠାରୁ ଆଜି ଯାଏ ମୋ ଭାଗ୍ୟରେ ଖାଲି ଦୁଃଖ ହିଁ ଦୁଃଖ। ମୁଁ ଜନ୍ମ ହେଲି ଯେ ମୁଁ ମୋ ମାକୁ ଖାଇଲି,
ନାଇଁ ରେ ମା,
ଆଉ ମୋ ମାକୁ ଚୋରି ଚୋରି ମୋ ବାପା ବି ଚାଲି। ମାମୁଁ ଘରେ ରହି ବଡ଼ ହେଲି ଯେ ଭାତ ଅଳପକୁ ପାଣି ଅଧିକ ମିଳେ।
ନାଇଁ ରେ ମା,
ଆଉ ମାମୁଁ ମୋତେ ବାହା ଦେଲେ, ଶେଷରେ ସେଇ ସ୍ୱାମୀ ବି ମୋର ଶତ୍ରୁ ହେଇଗଲେ। ତମେ କୁହ ବାପା, ଏତେ ବଡ଼ ସୁଖର ସ୍ୱପ୍ନ ମୁଁ ଦେଖିବି କେମିତି?
ନାଇଁ ରେ ମା, ତୁ କାନ୍ଦନା। ମୁଁ ପର ଘରେ ଯାଇ ମୂଲ ଲାଗିବି, ମୁଁ ତୋତେ ପୋଷିବି। ତୁ କୁଆଡ଼େ ବାହାରକୁ ଯିବା ଦରକାର ନାହିଁ। ତୁ ମୋରି ଘରେ ରହିବୁ, ମୋରି ପାଖରେ ରହିବୁ।
ତମେ କିଏ?
ଆରେ, ତୁ ମତେ ଚିହ୍ନିନୁ?
ମୋର ତ କାହିଁ ଡାଉଟ ହଉଛି। ମୋ ବିନା ଅନୁପସ୍ଥିତିରେ ମୋ ସ୍ତ୍ରୀ ଉପରେ ତମେ ଆଉ ଆକର୍ଷିତ ହେଇଯାଇନ ତ? ସିଏ ତ ପ୍ରେମ ଜାଲରେ ତମକୁ ଆଉ ଫସାଇ ଦେଇନି ତ? ତମେ ତ ବାପା ହୋଇ ପୁଅର ହଉନ।
ଆରେ, ତୁ ସ୍ୱାମୀ ନାହିଁ ତୁ ଶୈତାନ। ଆରେ, ଲୋକ ମିଶାରେ ତୁ ନ୍ୟାୟ ଅନ୍ୟାୟ କିଛି ତୁ ଜାଣିପାରୁନୁ।
ଆରେ ତମେ ମଣିଷ ନା ପଶୁ? ତମେ ନିଜ ବାପାକୁ ଏମିତି କଣ କୁହନ୍ତି?
ମତେ ନାଲି ଆଖି? ନାଇଁ ନାଇଁ, ମତେ ନାଲି ଆଖି।
ସେ ମରିଯିବ।
ମରି ଯାଉ ଏଇଟା। ଆରି ପାଇଁ ଚନ୍ଦ୍ର ମହାପାତ୍ରଟା ବଞ୍ଚି ପାରୁଛି ନା ମରି ପାରୁଛି, ହସି ପାରୁଛି ନା କାନ୍ଦି ପାରୁଛି। ତା ଛଡ଼ା ଏ ଘର ଛାଡ଼ି ନ ଯାଇ ଏଠି ରହିଛି କାହିଁ ବାପା? ଏ ଶୁଣ, ମୁଁ ଆସିଲା ଭିତରେ ତୁ ଯଦି ଏ ଘରେ ନଥାଉ, ନହେଲେ ଘରୁ ଗୋଟେ ଶବ ଉଠିବ, ଶବ। ସେ ଶବ ମୋର ନହେଲେ ତୋର।
ମୁଁ ଯାଉଛି ବାପା, ମୁଁ ଯାଉଛି, ହେଲେ ଗଲା ବେଳକୁ ତମକୁ ମୋର ଗୋଟିଏ ଅନୁରୋଧ, ତମେ ଜମା ବାହାରକୁ କାମ କରିବାକୁ ଯିବନି ବାପା। ହଁ ବାପା, ମାସକୁ ମାସ ଟଙ୍କା ମୁଁ ଦେବି। ଠିକ ସମୟରେ ଖାଇବ ପିଇବ ଆଉ ନିଜ ଦେହର ଯତ୍ନ ନବ ବାପା।
କେମିତି ଯତ୍ନ ନେବି ରେ ମା? ତୁ ତ ନଥିବୁ, କିଏ କହିବ ବାପା ତମ ମୁଣ୍ଡ ବିନ୍ଧୁଛି କି, ତମ ଦେହ ଭଲ ନାହିଁ କି, ତମ ଗୋଡ଼ ହାତ ଟିକେ ମୋଡ଼ି ଦେବି କି?
ବାପା, ତମ ପୁଅକୁ ତମେ ଭୁଲ ବୁଝିବନି ବାପା। କଥା କଣ କି, ଚାକିରିଟା ଚାଲିଗଲା ତ ସେଥିପାଇଁ ସେ ଭାଙ୍ଗି ପଡ଼ିଛନ୍ତି। ଆପଣ ଦେଖିବେ ବାପା, ସବୁ କିଛି ଠିକ ହେଇଯିବ। ହଁ, ସବୁ କିଛି ଠିକ ହେଇଯିବ।
ତୁ କୋଉ ଧାତୁରେ ତିଆରି ରେ ମା?
ହ୍ୟାଲୋ ଏ ସତିଆ, ହ୍ୟାଲୋ ଏ ସତିଆ। ଆଲୋ, ଆମ ଦୁଃଖର ଦିନ ସରିଗଲା ନା ସତିଆ। ଏବେ ପ୍ରତ୍ୟେକ ମାସରେ ଘର ଭଡ଼ା ଦିଆଯିବ, ଆମର ଆଉ କିଛି ଅସୁବିଧା ହବନି। ହେଲେ ବାହାଘର ଦିନଠୁ ମୁଁ ତତେ ଗୋଟିଏ ହେଲେ ଶାଢ଼ୀ କିଣି ଦେଇନି। ଏବେ ପ୍ରତ୍ୟେକ ମାସରେ ତତେ ଗୋଟେ ଗୋଟେ ଶାଢ଼ୀ କିଣି ଆଣିଦେବି ଲୋ ସତିଆ, ଶାଢ଼ୀ କିଣି ଆଣିଦେବି, ଶାଢ଼ୀ କିଣି ଆଣିଦେବି।
ହଁ, ବାବୁଙ୍କୁ ଆଜି ଫୁଲ ନିଶା ହେଇଯାଇଛି ଆଉ।
ବାପା, ବାପା।
ଆରେ, ମୁଁ ତୋର ସବୁଦିନିଆ ନିଶା ଦେଖିଛି, ହେଲେ ଆଜି ପରିକା ନିଶା ମୁଁ କେବେ ଦେଖିନି।
ବାପା, ତମକୁ ବାହାରୁ ଯାଇ କାମ କରିବାକୁ ପଡିବନି ବାପା।
କଣ କହିଲୁ? ମୁଁ କାମ କରିବିନି?
ଘରେ ଖାଇପିଇ ବସିବ। ମୁଁ ତମ ପାଇଁ ଗୋଟେ ଦୋଳି କିଣିଦେବି, ସେ ଦୋଳିରେ ଝୁଲିବ।
କଣ କହିଲୁ? ମୁଁ ଦୋଳିରେ ଝୁଲିବି?
ହଁ ବାପା।
ଆରେ, ମୁଁ କେତେ ଆଶା କରିଥିଲି, ହେଲେ ମୋ ସଂସାରଟା ଉଜୁଡ଼ିଗଲା। ମୁଁ କଣ କରିବି ରେ ଚନ୍ଦ୍ର?
ନାଇଁ ବାପା, ମୋର ଚାକିରି ହେଇଯାଇଛି।
ଚାକିରି ହେଇଯାଇଛି?
ମାସକୁ 60,000 ଟଙ୍କା ଦରମା ବାପା।
60,000 ଟଙ୍କା?
ହଁ ବାପା।
କଣ କହିଲୁ? ଆରେ, 60,000 ଟଙ୍କା ତୁ ଦରମା ପାଇବୁ?
ହଁ ବାପା, ସବୁ ତମରି ଆଶୀର୍ବାଦ ପାଇଁ।
ମୋ ଆଶୀର୍ବାଦ ନୁହଁରେ, ଯାହା ଧନ୍ୟବାଦ ଦେବା କଥା ମୋ ବୋହୂକୁ ଦେ। ଆରେ, ପର ଘରେ ଚାକିରି କରି ସେ ଟଙ୍କା ଆଣି ତୋତେ ଦେଲା, ଆଉ ଯାହା ଧନ୍ୟବାଦ ଦେବା କଥା ମୋ ବୋହୂକୁ ଦେ।
ବାପା, ଆପଣଙ୍କ ବୋହୂକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ସାହସ ନାହିଁ ବାପା। ମଣିଷ ସିନା ମଣିଷକୁ ସାହାଯ୍ୟ କଲେ ତାକୁ ଧନ୍ୟବାଦ ଦିଆଯାଏ, ହେଲେ ଆପଣ ବୋହୂକୁ, ସେ ତ ଠାକୁରାଣୀ। ଠାକୁରାଣୀକୁ କେବେ କିଏ କଣ ଧନ୍ୟବାଦ ଦିଅନ୍ତି? ତାଙ୍କ ଆଣ୍ଠୁ ତଳେ ମୁଣ୍ଡିଆ ମାରାଯାଏ ବାପା।
ଚନ୍ଦ୍ର।
ମୁଣ୍ଡିଆ ମରାଯାଏ।
ଚନ୍ଦ୍ର, ଆରେ ମା, ଏ ଦେଖିଲୁ ଦେଖିଲୁ, ଇଏ କେମିତି ପିଲାଙ୍କ ଭଳି ହଉଛି। ଆରେ ମା, ତୁ ତାକୁ କ୍ଷମା କରିଦେ, ତାକୁ କ୍ଷମା କରିଦେ ମା। ତୁ ହଉଛୁ ନାରୀ, ତୁ ସର୍ବଶ୍ରେଷ୍ଠା, ତୁ ମା ଧରିତ୍ରୀ।
ଏ ଦେଖ, ତୁମେ ମତେ କ୍ଷମା କରିଦିଅ ପ୍ଲିଜ।
ଆରେ ମା, ଏ ବୁଢା ବାପାଟାର କଥା ତୁ ରଖିବୁନି? ତୁ ଟିକେ ହସିବୁନି ମା? ତୁ ଟିକେ ହସିଦେ।
ବାପା, ସତ୍ୟା କେମିତି ହସୁଛି।
ଆରେ
ତମେ ଦେଖ ବାପା, ସତ୍ୟା କେମିତି
ଆରେ, ସେ ହସିବନି? ଏ ବୁଢା ବାପାଟା ଉପରେ ଲାଳ ପକାଇଲା, ସେ ହସିବନି?
ବାପା, ମୁଁ ତମକୁ ଗୋଟେ କଥା କହିବି।
କଣ କହିବୁ ରେ ମା?
ହଁ, ତମେ ଜେଜ ହବାକୁ ଯାଉଛ।
ଆରେ, ମୁଁ ଜେଜେ ହେବି? ଆରେ ଚନ୍ଦ୍ର, ଆରେ ତୁ ବାପା ହେଇଗଲୁ, ମୁଁ ଜେଜେ ହେଇଗଲି। ଯାଉଛି ଏ କଲୋନୀ ସାରା ସମସ୍ତଙ୍କୁ କହିଦେବି, ଆଜିଠାରୁ ମୁଁ ଜେଜେ ହେଇଗଲି ରେ। ମୁଁ ଜେଜେ ହେଇଗଲି, ଜେଜେ ହେଇଗଲି।
ତୋତେ ଆଜି
ଚନ୍ଦ୍ର, ତୁ ମୋ ବୋହୂକୁ ମାରୁଛୁ କଣ?
କାହିଁକି ବାପା, ଇଏ ମିଛ କହୁଛି ବି।
କହିଲୁ?
ମୁଁ କୋଉ ନାଟକର ସଂଳାପ କହୁନି, ମୁଁ ଯାହା କହୁଛି ସତ କହୁଛି।
ମିଛ କହୁଛୁ ତମେ।
ଆରେ, କୋଉଟା ମିଛ? ଆରେ, ମୋ ବୋହୂ ଯାହା କହୁଛି କଣ ମିଛ କଥା? ତୁ କଣ ସତ କଥା କହୁଛୁ?
ବାପା, ମୁଁ ତମକୁ କେମିତି କହିବି, କେମିତି ବୁଝେଇବି ମୁଁ ତମକୁ?
କିଛି ବୁଝେଇବା ଦରକାର ନାହିଁ। ତୁ ମୋ ବୋହୂକୁ ଭୁଲ ମାଗ, ସବୁ ସମସ୍ୟାର ସମାଧାନ ହେଇଯିବ। ମୋତେ ତୁ କିଛି ବୁଝେଇବା ଦରକାର ନାହିଁ।
ହଁ ବାପା, ମୁଁ ଯାହା କହୁଛି ସତ କହୁଛି। ମୁଁ ମା ହବାକୁ ଯାଉଛି, ଆଉ ମୋ ଗର୍ଭରେ ବଢୁଥିବା ସନ୍ତାନର ବାପା ଆପଣଙ୍କ ପୁଅ ନୁହନ୍ତି।
ମାରିଦେବି ତୋତେ ଆଜି, ମାରିଦେବି। ବାପା, ଏଇଟା ମରିଯିବା ଦରକାର।
ପାପ ସମ୍ପର୍କ ରଖି ପାପ କରିଛି, ଚରିତ୍ରହୀନ ବେଶ୍ୟା।
ହଁ ଚନ୍ଦ୍ର, ମୁଁ ଚରିତ୍ରହୀନ ବେଶ୍ୟା। ହେଲେ କିଏ ମତେ ବେଶ୍ୟା ସଜେଇ ଦେଇଛି? କିଏ ମତେ କଳଙ୍କିନୀ କରିଦେଇଛି? ତମେ ମତେ ବେଶ୍ୟା ସଜେଇ ଦେଇଛ। ଆରେ ସେଦିନ 5 ଲକ୍ଷ ଟଙ୍କା ଆଣିଲା ବେଳେ ପକେଟରେ ତ ପୁରେଇ ଦେଲ। କାଇଁ ଥରୁଟିଏ ପଚାରିଛ? ଥରୁଟିଏ ପଚାରିଛ ଏ 5 ଲକ୍ଷ ଟଙ୍କା କୋଉଠୁ ଆସିଲା? ଏଇଟା ମୋ ଦରମା ଥିଲା ନା ମୋ ଦେହ ବିକ୍ରି ଟଙ୍କା ଥିଲା?
ଚନ୍ଦ୍ର, ଆରେ ମୋ ବୋହୂ କଣ ପଚାରୁଛୁ, ତାକୁ ଉତ୍ତର ଦେ। ବୋକା ପରି ଛିଡା ହେଇଛୁ କାହିଁକି? ଉତ୍ତର ଦେ। ପୁଅରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କାହିଁକି କେଜାଣି ଆମ ଘରୁ ଏ ପ୍ରଜାପତିଟା ଉଡ଼ିଗଲା ରେ ପୁଅ, ସବୁଦିନ ପାଇଁ ଉଡ଼ିଗଲା।
ନାଇଁ ବାପା, ଆମ ପ୍ରଜାପତି ଏତେ ଶୀଘ୍ର ଉଡ଼ିବନି। ମୁଁ ତାକୁ ଉଡ଼ିବାକୁ ଦେବିନି। ଏ ଆଖପାଖରେ ଅଛି ବାପା, ମୁଁ ତାକୁ ଧରିବି, ନିଶ୍ଚୟ ଧରିବି। ମୋ ସହିତ ଆସ।
କୁଆଡେ ଯିବି?
ମେଡିକାଲ ଯିବ।
ନାଇଁ, କଣ ପାଇଁ ଯିବି?
କାହିଁକି ତୋ ପାପ ଘରକୁ ନଷ୍ଟ କରିବ। ଯିବ, ଅର୍ଗସ ଯିବ, ଘରେ ଘରେ ଯିବ। ମୁଁ ତମ ସ୍ୱାମୀ କହୁଛି ମାନେ ତମେ ନିଶ୍ଚୟ ଯିବ।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହଁ, ମୁଁ ଯଦି ଏ ସଂସାର ନାରୀ ବିଧବା ହେଇଯାଏ। କଣ ବୋହୂ ମ? କଣ ବୋହୂ? ଭାବିନିଅ, ଭାବିନିଅ, ଏ ବୋହୂଟା ଆଜିଠାରୁ ମରିଗଲା। ଏ ଦୁନିଆ ଲୋକ ବି ସମସ୍ତେ ଜାଣନ୍ତୁ, ଏ ସତିଆଟା ଆଜିଠାରୁ ମରିଗଲା। ଏ ଚନ୍ଦ୍ର ମହାପାତ୍ର, ନିଅ, ନିଅ ତମ ସ୍ୱାମୀତ୍ୱର ବେଡ଼ି।
ସେ ଚାଲିଯାଉ, କଳଙ୍କିନୀ, ସେଟା ବେଶ୍ୟା, ସେ ଚାଲିଯାଉ ଏଠୁ।
ନାଇଁ ବାପା, ପାପ ସେ କରିନି ବାପା, ପାପ ମୁଁ କରିଛି। ମୁଁ ଜାଣି ଶୁଣି ତାକୁ ସ୍ତ୍ରୀ ଅଧିକାରରୁ ବଞ୍ଚିତ ରଖିଛି। ମୁଁ ଜାଣି ଶୁଣି ତାକୁ ସ୍ତ୍ରୀ ସୁଖରୁ ବଞ୍ଚିତ ରଖିଛି।
ନାଇଁ ରେ ବାପ, ଆମେ ତ ଏମିତି ବିକଳ ହନା। ଆମେ ଅଭାବରେ ପଡ଼ିଥିଲୁ ବୋଲି ତାକୁ ପଇସା ମାଗୁଥିଲି। ତା ମାନେ ସେ କଣ ପରପୁରୁଷକୁ ଦେହଦାନ କରିବ? ସେ ଚାଲିଯାଉ, ଏ ଘରୁ ଚାଲିଯାଉ ସେ।
ବାପା, ସେ ଅନ୍ୟର କାହାକୁ ପ୍ରିୟ କରୁଛି ସେଥିପାଇଁ ବିକଳ ହଉନି ବାପା। ମୁଁ ଏଥିପାଇଁ ବିକଳ ହଉଛି ଯେ ସେ ଯଦି ମା ହୁଏ ଆଉ ଯଦି ଛୁଆ ଜନ୍ମ କରେ, ତାହେଲେ ସେ ମରିଯିବ। ପାପର ପ୍ରତିଧ୍ୱନି କଣ କହୁଥିବ ଜାଣିଛ ବାପା? ସେଇ କାଳ ଯମ।
ଅବେଳିଆ କଥାଟା କାହିଁ କହୁଛୁ? ତୁ ପରା ମୋ ପୁଅରେ, ମୁଁ ତ ବାପା। ତୋର କଣ ହେଇଛି ମତେ କହ। ଆରେ, ମନକୁ ଟାଣ କରେ।
ମନକୁ ଟାଣ କର ବାପା, ମନକୁ ଟାଣ କର। ଏବେ ତ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ ହେବ। କାନ୍ଦିବା ପରେ ଅନେକ ସମୟ ବାକି ଅଛି। ଏବେଠୁ କାନ୍ଦିଲେ ଲୁହ ସରିଯିବ ଯେ।
ତୁ ପରା ମୋ ପୁଅରେ। ଆରେ, ପାପ ଥିଲା ତୋ ସବା ଧାରେ, ତୁ କାହିଁ କାନ୍ଦୁଛୁ? ମୁଁ ତ ବାପା ଅଛି।
ହାରିଗଲି ବାପା, ହାରିଗଲି। ତମ ପୁଅ ଚନ୍ଦ୍ର ଖୁବ ଶୀଘ୍ର ମରିଯିବ ବାପା।
ଆରେ, ତୁ ଏମିତି ଅବେଳିଆ କଥାଟା କାହିଁ କହୁଛୁ? ମୁଁ ତ ବାପା ଅଛି। ଆରେ, ପୁଅମାନେ ପରା ବାପାର ଶବକୁ କୋକେଇ କରି କାନ୍ଧେଇ ନିଅନ୍ତି। ତୁ ଏମିତି ଅବେଳିଆ କଥା କାହିଁ କହୁଛୁ?
କାହିଁକି ନା ତମ ପୁଅର ମଦ ପିଇ ପିଇକା ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ମିଛ କହୁଛୁ।
କଣ କହିଲି?
ତୁ ମିଛ କହୁଛୁ।
ମୁଁ ମିଛ କହୁଛି? ତାହେଲେ ଠିକ ଅଛି, ମୁଁ ଯୋଉ ମେଡିକାଲକୁ ଯାଇଥିଲି, ତମ ପୁଅ ସେ ମେଡିକାଲକୁ ଯାଇଥିଲେ ନା ନାଇଁ ପଚାରନ୍ତୁ, ପଚାରନ୍ତୁ ତାକୁ।
ଚନ୍ଦ୍ର, ଆରେ ତୁ ମୋ ମୁହଁକୁ କାହିଁ କହିଲୁ? ତୁ ଯାହା କହୁଛୁ ସତ ନା ମିଛ?
ମୃତ୍ୟୁ, ମୃତ୍ୟୁ ବାପା, ମୃତ୍ୟୁ ଏକ ଛୋଟ ପିଲାର ଅକ୍ଷର ଲେଖା ଅଙ୍କା ବଙ୍କା ଲୁହର କାହାଣୀ। ମୃତ୍ୟୁ ଏକ ଅରଣା ମଇଁଷି, ସାଥେ ଚାଲେ ପ୍ରତି ପ୍ରତି ମୁହୂର୍ତ୍ତେ। ସେ କେତେବେଳେ କାହାକୁ ଆକ୍ରମଣ କରିଥାଏ, ସେ କଥା ସେ ହିଁ ଜାଣିଥାଏ ବାପା, ସେ କଥା ସେ ହିଁ ଜାଣିଥାଏ। ଏ ଦେଖ, ଏ ଦେଖ ବାପା, ସେଠି ଭିତରେ ଅରଣା ମଇଁଷି, କେମିତି ଅରଣା ମଇଁଷି ଲକ୍ଷ ଲକ୍ଷ ଲୋକ ତାଡ଼ି ପକଉଛି ବାପା। ଏ ଦେଖ ଦେଖ ବାପା, ଲକ୍ଷ ଲକ୍ଷ ବାଦୁଡ଼ି ମୋର ଉଡ଼ି ଆସୁଛନ୍ତି, ଉଡ଼ି ଆସୁଛନ୍ତି।
ଆରେ, ତୁ ମୋର ପରା ମୋ ପୁଅ, ତୁ କାହିଁ ଏମିତି ହଉଛୁ? ମୁଁ ତୋ ପାଖରେ ଅଛି। ଆରେ, ପୁଅମାନଙ୍କ ପାଖରେ ବାପାମାନେ କେବେ ସମୟରେ କାନ୍ଦେଇ କାନ୍ଦେଇ ଶ୍ମଶାନକୁ ନେଇଯିବା କଥା।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମକୁ ସେମିତି ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହେଇ ତାକୁ ଠକିଦେ, ଆଉ ସେ ପାଖରେ ଥାଇ ମଧ୍ୟ ତା ସହିତ ଶାରୀରିକ ସମ୍ପର୍କ ରଖିଲା। ଏଇ ଦେଖ ଚନ୍ଦ୍ର, ଦେଖ, ଆଜି ମୋ ପାଖରେ ସବୁ କିଛି ଅଛି। ଘର ଅଛି, ଟଙ୍କା ଅଛି, ଆଉ ସବୁଠାରୁ ବଡ କଥା ହେଲା ମୁଁ ପିଲାର ମା ହବାକୁ ଯାଉଛି।
ସହିପାରିବିନି, ସହିପାରିବିନି ନା ସତିଆ। ତୁ ଯାହା କହିବୁ ସହିବି, ଯାହା ମାରିବୁ ସହିବି, ତୋ ମା କଥା ମୁଁ ସହିପାରିବିନି।
କାହିଁକି ସହିପାରିବନି ମ? କଣ ପାଇଁ ତମେ ସହିପାରିବନି? ଆରେ, ତମେ ସିନା ଏ ଦୁନିଆରେ
ଜାଣିଥିଲି ମା, ତୋ ପାଖରୁ ସେ ଦୂରେଇ ରହିଥିଲା ବୋଲି ତୁ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ। ସେ ବାପା ହବାର ନିଶାଟା ଚାପି ଦେଇନଥିଲେ ତୁ ଆଜି ମରି ଯାଇଥାନ୍ତୁ। ସମାଧି ଉପରେ ଘାସ ଉଠି ଯାଆନ୍ତା।
ଚୁପ୍ ରୁହ ବାପା, ତମେ ଚୁପ୍ ରୁହ।
ତୁ ଚୁପ୍ ରହ। ଆରେ, ମୋ ପୁଅ ଗରିବ ବୋଲି ମଦ ପିଉଥିଲା, ଅଭାବରେ ଥିଲା ବୋଲି ତୋତେ ସ୍ୱାମୀ ସୁଖ ଦେଇପାରୁନଥିଲା। ତୋତେ ସେଇ ରୋଗ ହେଇଛି ରେ ମା, ଯୋଉ ରୋଗ ହେଲେ ପିଲା ଜନ୍ମ କଲେ, ପିଲା ଜନ୍ମ କରିବା ପୂର୍ବରୁ ମା ମରିଯାଏ।
ବାପା, ସତରେ ଏ କଥା କଣ ସତ? ତାମାନେ ମୁଁ କଣ ଏତେ ବଡ ଭୁଲ କରିଦେଇଛି?
ମନେ ପକାଅ, ମନେ ପକାଅ ସତିଆ। ଆମ ବାହାଘର 2 ମାସ ହୋଇଥାଏ, ତମ ହଠାତ୍ ତମ ଦେହ ଖରାପ ହେଇଗଲା ଆଉ ତମେ ଅଚେତ ହୋଇପଡ଼ିଲ। ମୁଁ ତମକୁ ନେଇ ମେଡିକାଲ ଗଲି ଆଉ ମେଡିକାଲରେ ଡକ୍ଟର ତମର ସବୁ ଟେଷ୍ଟ କଲେ। ସବୁ ଟେଷ୍ଟ ସାରି କହିଲେ ତମକୁ ଏଇ ରୋଗ ହେଇଛି, ଯୋଉ ରୋଗରେ କି ମା ହେବା ମନା। ମୁଁ ତ ସେଥିପାଇଁ କହୁଥିଲି ସତିଆ, ଏକରେ ଏକ ମିଶି ଦୁଇ ହୁଅ, ହେଲେ ଏକରେ ଏକ ମିଶି ତିନି ହେଲେ ନାଇଁ, ମୋ ସତିଆର କିଛି ହବନି। ଆମେ ମେଡିକାଲ ଯିବା, ସେ ପିଲାକୁ ନଷ୍ଟ କରିଦେବା। ଆସ, ଆସ ସତିଆ, ଆସ।
ନାଇଁ ଚନ୍ଦ୍ର, ମତେ ଆଗ ତମେ କୁହ, ତମେ ଏକଥା ମତେ ଲୁଚେଇଥିଲ କାହିଁକି?
ଏଇଥିପାଇଁ ତୋତେ ଲୁଚେଇଥିଲା ଯେ ତୁ ଜାଣିଲେ ମନ ଖରାପ କରିବୁ। ଜାଣିଲୁ ରେ ମା, ମୋ ପୁଅ ତୋତେ କେତେ ଭଲ ପାଏ। ମଦ ପିଇ ଦେଇ ଆସେ, କହେ, "ବାପା, ସତିଆ କଣ ଘରକୁ ଫେରିବନି? ଏ ସତିଆ ଆମ ଘରକୁ କେବେ ଫେରିବନି?"
ବାପା, ମୁଁ ସେଦିନ ବହୁତ ବଡ ଭୁଲ କରିଦେଇଛି ବାପା, ସେଦିନ ରାଗରେ। ବାପା, ମୁଁ ଏବେ କଣ କରିବି? ବାପା, ମୁଁ ଏବେ କଣ କରିବି? ମତେ କାହିଁ ଭାରି କାନ୍ଦିବାକୁ ଇଚ୍ଛା ହଉଛି ବାପା, ମତେ କାହିଁକି ଭାରି କାନ୍ଦିବାକୁ ଇଚ୍ଛା ହଉଛି। ଏ ବାପା, ତମେ ଗୋଟେ କାମ କରିବ ବାପା, ତମେ କିଛି ସମୟ ପାଇଁ ତମେ ଚାଲି ଚାଲି ଚାଲି। ମତେ କାନ୍ଦିବାକୁ
ମୁଁ ଚାଲି ଯାଉଛି ରେ ମା, ହେଲେ ମୋ ପୁଅର ବଞ୍ଚିବା ମରିବା ତୋ ଉପରେ ନିର୍ଭର କରେ।
ବଞ୍ଚିବାକୁ ଚାହିଁବି ବାପା, ବଞ୍ଚିବାକୁ ଚାହିଁବି।
ପାରିବ, ପାରିବ ସତିଆ? ମୁଁ ଯାହା କହିବି ତାହା ପାରିବ?
ଏଇ, ତମେ କଣ କହିବ? ଏ ପିଲାଟାକୁ ନଷ୍ଟ କରିଦବା କଥା କହିବନି? ନାଇଁ ଚନ୍ଦ୍ର, ମୁଁ ପାରିବିନି, ପାରିବିନି ମୁଁ। ଏଇ ଚନ୍ଦ୍ର, ମୋ ପିଲାଟା ପେଟ ଭିତରେ ଯେମିତି ଗୋଡ଼ ହାତ ହଲଉଛି ଆଉ ଯେମିତି କହୁଛି, ମା, ମତେ ତୁ ମାରିବୁ ମତେ ତୁ ମାରିବୁନି। ଏ ନାଇଁ, ଏ ନାଇଁ ଚନ୍ଦ୍ର, ତମେ ଯାହା କହୁଛ କୁହ, କିନ୍ତୁ ଏ ପିଲାଟାକୁ ମାରିଦବା କଥା ମତେ କହିବନି, କହିବନି ମତେ।
ତାହେଲେ କଣ କରିବା, କଣ କରିବା ସତିଆ?
ଚନ୍ଦ୍ର, ମୁଁ ତମକୁ ଗୋଟେ କଥା କହିବି, ଜାଣିଛ ଚନ୍ଦ୍ର, ମୁଁ ଏ ପିଲାଟିକୁ ମୋ ଦେହ ସୁଖ ପାଇଁ ରଖିନଥିଲି। କେବଳ ତମ ଖୁସି ପାଇଁ, ମୋ ବାପୁଆଣୀଙ୍କର ବଂଶ ରକ୍ଷା କରିବା ପାଇଁ ମୁଁ ଏ ପିଲାଟିକୁ ଗର୍ଭରେ ଧରିଛି।
ମୁଁ ଜାଣିଛି, ମୁଁ ଜାଣିଛି ସତିଆ।
ଆଉ ଗୋଟେ କଥା ଜାଣିଛ ଚନ୍ଦ୍ର, ମୁଁ ଏ ପିଲାଟିକୁ କୌଣସି ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରି ସୂର୍ଯ୍ୟ ବାବୁଙ୍କ ସହ ଦୈହିକ ସମ୍ପର୍କରେ ସୃଷ୍ଟି କରିଛି। ହେ ଚନ୍ଦ୍ର,
ଏକଥା ଜାଣିଲା ପରେ ମୁଁ ତତେ ଘୃଣା କରିବି ନା ପୂଜା କରିବି? ଏଇ ଦୁନିଆର ନାରୀମାନେ ନିଜ ଗୃହ ସୁଖ ପାଇଁ ସ୍ୱାମୀ ଗାଳିରେ।
କମ ବଡ଼ କଥା ନୁହଁ। ମୁଁ ଜାଣିପାରୁନି ଏ କଥା ଶୁଣି ତତେ ଘୃଣା କରିବି ନା ପୂଜା କରିବି।
ଏଇ, ତମେ ମତେ ଯେତେ ଘୃଣା କରୁଛ କର, ଯେତେ ମାରିବା କଥା ମାର, ହେଲେ ମୋ ପିଲାଟାକୁ ନଷ୍ଟ କରିବା କଥା କୁହ।
ଏ ସତିଆ, ସେଟା ମୋ ରକ୍ତ ନହେଲେ କଣ ହେଲା? ସେ ଛୁଆ ତୋ ରକ୍ତର ତ। ଆରେ ତୋ ରକ୍ତ କିଏ, ମୋ ରକ୍ତ କିଏ? ଆମେ ଦୁହେଁ ଏକ ଲୋ ସତିଆ, ଆମେ ଦୁହେଁ ଏକ।
ଚନ୍ଦ୍ର, ଜାଣିଛ, ତମେ ଏତେ କଥା ଶିଖିଛ।
ସବୁ କଥା, ସବୁ କଥା ମନେ ରଖିଛି ଲୋ ସତିଆ, ସବୁ କଥା।
ଜାଣିଛ, ବହୁତ ଦିନ ହେଲାଣି ଖାଲି ଦୁଃଖ ହିଁ ଦୁଃଖ। ଏ ନିଆଁ ଲଗା ଆଖିଟା ଯେମିତି ଆଖିରୁ ଲୁହ ସରିବନି ଭଳି ନିୟମ ଖାଇଛି। ଏଇ, ଚାଲୁନ ଆମେ ପଛ କଥା ମନେ ପକେଇ ବହୁତ ଜୋରେ ହସିବା।
ଚିନୁ।
ତମେ ତ ଖୁବ ରୋମାଣ୍ଟିକ ହେଇଯାଉଛ।
ଆଉ ତମେ କଣ ରୋମାଣ୍ଟିକ? ତମ ସାଙ୍ଗମାନେ ତମ କଲେଜରେ ତମକୁ ପୁରା ଚାକିରି ବୋଲି ଡାକୁଥିଲେ, ଆଉ ତମେ ନା ଭାରି ବଦମାସ ଥିଲ ମ।
ହେଲେ ମୁଁ ବଦମାସ ଥିଲି? ମୁଁ ବଦମାସ ଥିଲି? ଆଉ ତମେ ସେଇ ଆଇସ୍ ପାର୍କର ପଛ ବେଞ୍ଚକୁ ଯାଇ ହାତରେ ହାତ ମିଳେଇ, ଆଖିରେ ଆଖି ମିଳେଇ ତ ଚୁପଚାପ ବସିଛ। ଆଉ ସେଇ ଆଇସ୍ ପାର୍କର ପଛପଟେ ଚୁପଚାପ ଯାଇ ତ ଦେଖ।
ଜମା ସେମିତି କହିବନି। ତମ ଗୀତଟି ଭଲ ଲାଗୁଥିଲା ବୋଲି ମୁଁ ସେଇଠି ନିରଳା କରି ଯାଇକି ତମ ଗୀତଟି ଶୁଣୁଥିଲି। ସେଇଥିପାଇଁ ମୁଁ ସେଠିକି ଯାଏ ନା। ଏଇ, ତମର ମନେ ଅଛି ଆମେ ସେଇ ଯୋଉ କଲେଜରେ ଆନୁଆଲ ଫଙ୍କସନରେ ଯୋଉ ଗୀତଟି ଗାଉଥିଲୁ, ତମେ ଆଉ ମୁଁ? ସେଇ ଗୀତଟା ଆଉ ଥରେ ଗାଅ ନା।
କୋଉଟା? ଯୋଉଟା ତୁ ଆଉ ମୁଁ ଗାଇଥିଲୁ?
ହଁ, ସେଇ ଗୀତଟା ଆଉ ଥରେ ଗାଅ ନା। ଏଇ ଚନ୍ଦ୍ର, ଆଉ ଥରେ ଗାଅ।
ସେ ଦୀପ ଅଛି, ସେ ଫୁଲ ଅଛି, କେବେ ତୁମେ ନାମ, କେବେ ମୁଁ ନାମି ଆମ ଏ କାହାଣୀ।
ପରା କୁହ, ପାଦ ଝୁଣ୍ଟି ଗଲେ ପାଦ ରହେନି କି ପାଦ ଥକି ଗଲେ ବାଟ ସରେନି। ସେଇ ଲୋକଟା ହାରିଯାଏ ବାପା, ଏ ଝଡ଼ ଆସିଗଲା ପରେ ଯିଏ ଚାଲିବାକୁ ଚେଷ୍ଟା କରେନି। ହେଲେ ମୁଁ ଚାଲିବି ବାପା, ଏ ଦେହରେ ଜୀବନ ଥିବା ଯାଏ ମୁଁ ଚାଲିବି। ଆଉ ଚାଲି ଚାଲି ଯାଇ ମୁଁ ଠିକ ଜାଗାରେ ଯାଇ ପହଞ୍ଚିଯିବି ବାପା, ଠିକ ଜାଗାରେ ଯାଇ ମୁଁ ପହଞ୍ଚିଯିବି।
ବୋହୂ, ତାମାନେ ତୁ ଏ ଘର ଛାଡ଼ି ଚାଲିଯିବୁ?
ବାପା, ଯୋଉଠି ବିନା ଲୁହରେ ପିଆଜ କଟେନି, ଏ ହତଭାଗିନୀ ଜୀବନଟା କଟିବ କେମିତି ବାପା?
ଏତେ ଗୁଡ଼େ କଥା କହୁଛୁ, ତାହେଲେ କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି?
ମୁଁ କଣ କାନ୍ଦୁଛି କି? ମୋ ଆଖିରୁ ଲୁହ ଗୁଡାକ ଏମିତି ଉଛୁଳି ପଡୁଛି। ବାପା।
ନାଇଁ ରେ ମା, ସେ ଲୁହ ଗୁଡ଼ାକୁ ପୋଛି ଦେ, ଦେଖିବୁ ସବୁ ଠିକ ଠାକ ହେଇଯିବ।
ଠିକ ଅଛି ବାପା, ତମ କଥା ମାନି ମୁଁ ଚାଲିଯିବି। ହଁ ବାପା, ମୁଁ ଚାଲିଯିବି, ହେଲେ ସେଠି ତ ତମେ ନଥିବ ନା, ଏ କିଏ ମତେ କହିବ? ମାରେ, ଏ ତ ମୁଣ୍ଡ ବିନ୍ଧୁଛି, ମୁଁ ଟିକେ ଚିପି ଦେବି କି? ଆଉ ଲୁଚି ଲୁଚି କିଏ କାନ୍ଦି କହିବ?
ବୋହୂ, ତାମାନେ ତୁ ଗୋଟିଏ ସ୍ୱପ୍ନ ହଜିଗଲା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାକୁ ଜୀବନ କହନ୍ତି। ତୁ ଦେଖିବୁ ରେ ମା, ସମୟ ବଦଳିଯିବ। ଏ ସୁଖର ରୋଷଣୀ ସାରି ହସର ଦୁନିଆ ନିଶ୍ଚୟ ଫେରି ଆସିବ। ତୁ ଦେଖିବୁ ସବୁ ବଦଳିଯିବ। କାନ୍ଦରେ ମା, କାନ୍ଦିଲେ ପରା ଲୁହ ସରିଯିବ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ପୁଣି
କିଛି ଖସି ପାରୁନି ଝିଅ ପିଲାଟା ତାକୁ
ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଜିତେ, କିଏ ପୁଣି ହାରେ। ସପନ ସିନା ନିଦ ଭାଙ୍ଗିଗଲେ ହୃଦୟ ଠିକଣା। କିଏ ସେ ତ ଲୁହ
ଧୀରେ ଧୀରେ ପ୍ରେମର ତୋରି ପାଇଁ, ଖାଲି ତୋରି ପାଇଁ। ଧୀରେ ଧୀରେ ପ୍ରେମର ତୋରି ପାଇଁ, ଖାଲି ତୋରି ପାଇଁ। ଫଗୁଣ ଶ୍ରାବଣ ଦୁହିଁ ଏକାଠି, ଫଗୁଣ ଶ୍ରାବଣ ଦୁହିଁ ଏକାଠି। ଧୀରେ ଧୀରେ ପ୍ରେମର ତୋରି ପାଇଁ, ଖାଲି ତୋରି ପାଇଁ। ତୁ ଆସିଲା ପରେ ଜଳେ ହୃଦୟରେ ଲିଭି ଯାଇଥିବା ଦୀପ। ରାତିରେ ତୋ ସୁରଜ ରାତିରେ ସୁରଜ। ଧୀରେ ଧୀରେ ପ୍ରେମ ତୋରି ପାଇଁ, ଖାଲି ତୋରି ପାଇଁ।